ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଅଞ୍ଚଳ ତାପଙ୍ଗ ଏବଂ ଦକ୍ଷିଣ ଘର, କାଇପଦର ଏବଂ ଶଙ୍ଖାରୀ ଏଭଳି ଅନେକ ଅଞ୍ଚଳରେ ଯେଉଁ ଶ୍ରୀମନ୍ଦିର ପ୍ରଶାସନର ଖଣି ରହିଛି, ସେ ଖଣିକୁ ଲିଜ୍ ଦିଆଯାଇଛି ଏବଂ ସେଇ ଲିଜ୍ରେ ଅନିୟମିତତା ହୋଇଛି। ଯେମିତି ଆମେ କହିପାରିବା ଯେ ଯେତିକି ଲିଜ୍ ପରିମାଣ ଦିଆଯାଇଛି, କ୍ୟୁବିକ୍ ମିଟର ଦିଆଯାଇଛି, ସେଥିରେ ଅଧିକ ପରିମାଣର କ୍ୟୁବିକ୍ ମିଟର ଉତ୍ତୋଳନ କରାଯାଇଥିବାର ଅଭିଯୋଗ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ 19 ଜଣ ଲିଜ୍ଧାରୀଙ୍କୁ ନୋଟିସ୍ ଜାରି କରାଯାଇଛି, କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କେତେ ଖଣି ଉତ୍ତୋଳନ କରିଛନ୍ତି ଅଧିକ ଯେତିକି ଖଣି ଲିଜ୍ ଦିଆଯାଇଛି ତାଠାରୁ, ସେ ସମ୍ପର୍କରେ ଟଙ୍କା ପ୍ରଦାନ କରିବେ, ଦେୟ ପ୍ରଦାନ କରିବେ ଏବଂ ତା ସହିତ ଆନୁଷଙ୍ଗିକ ଦେୟ ଏବଂ ରୟାଲିଟି ପ୍ରଦାନ କରିବେ। ଆମ ସହିତ ଜଣେ ଲିଜ୍ଧାରୀ ଅଛନ୍ତି, କାଇପଦର ଅଞ୍ଚଳରେ ଖଣି ଲିଜ୍ ନେଇଥିବା ଦେବେନ୍ଦ୍ରନାଥ ଜେନା ଅଛନ୍ତି। ସେ ଅଭିଯୋଗ ଦେବାକୁ ଆସିଛନ୍ତି ଯେ ତାଙ୍କ ଉପରେ ଯେଉଁ ଦେୟ ଧାର କରାଯାଇଛି, ମାନେ ଅଧିକ ଉତ୍ତୋଳନ କରିଥିବାର ଯୋଗୁଁ ଖଣି ବାବଦରେ ଦେୟ ଦେବା ପାଇଁ ଯେଉଁ ଧାର୍ଯ୍ୟ କରାଯାଇଛି, ତାକୁ ସେ ଖଣ୍ଡନ କରୁଛନ୍ତି। ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ଜେନା, ଆପଣ କ'ଣ ଆପଣ ଅଭିଯୋଗ ଦେବା ପାଇଁ ଆସିଛନ୍ତି?
ଆଜ୍ଞା। ଆମେ ଅଭିଯୋଗ ଦେବା ପାଇଁ, ଆମେ ଏତେ ଖଣି ଉତ୍ତୋଳନ କରିନାହୁଁ। ଆଉ 24 ମାସ ଭିତରେ ମାତ୍ର ମାସେ ମାତ୍ର ଖଣି ଉତ୍ତୋଳନ କରିକିରି ଆମ ଉପରେ ଏତେ ଟଙ୍କା ଜୋରିମାନା କରାଯାଇଛି।
ଆପଣ କେବେ ଖଣି ଲିଜ୍ ନେଇଥିଲେ ଏବଂ କେଉଁ ଖଣି ନେଇଥିଲେ ଏବଂ ସେଥିରେ କ'ଣ କ'ଣ ସବୁ ଉତ୍ତୋଳନ କରିଥିଲେ, ପୁରା ଡିଟେଲ୍ସ କୁହନ୍ତୁ।
ଆମେ କାଇପଦରର ନ୍ୟୁ ବିଲ୍ଡିଂ ଷ୍ଟୋନ୍ କ୍ୱାରି ଖଣି ନେଇ 10 ବର୍ଷ ପାଇଁ ଲିଜ୍ରେ ପାଇଥିଲୁ। ଆଉ ମାତ୍ର ମାସେ ଚଲେଇଛୁ, ଆମ ଉପରେ ଏତେ ଟଙ୍କା ଜୋରିମାନା କରାଯାଇଛି। ଆମେ
ମାସେ ଚଲେଇଛନ୍ତି କାହିଁକି? ଆପଣ ନେଲେଣି 2018 ମସିହାରୁ।
ନାଇଁ, ସେ ବ୍ଲାଷ୍ଟିଂ ପରମିସନ ମିଳିଲା ନାହିଁ ବୋଲି ଆମେ ଚଲେଇ ପାରିଲୁ ନାହିଁ। ବ୍ଲାଷ୍ଟିଂ ପରମିସନ ଜିଲ୍ଲାପାଳ ଖୋର୍ଦ୍ଧାଙ୍କ ପାଖରୁ ମିଳିଲା ନାହିଁ।
ଆପଣ କୋଉ ମସିହାରେ ଲିଜ୍ ନେଇଥିଲେ?
2018ରେ।
2018ରେ।
କିନ୍ତୁ 2022ରେ ଯାଇକିରି ମିଳିଲା ଆମକୁ ଅର୍ଡ଼ର ଖଣି ଚଲେଇବା ପାଇଁ। ଯେ ସେତେବେଳକୁ ଆମେ 58,61,285 ଟଙ୍କା ଦାଖଲ କରି ମାତ୍ର ମାସେ ଖଣି ଚଲେଇଲୁ।
ମାନେ 58 ଲକ୍ଷ ଟଙ୍କା ଦାଖଲ କରିଦେଇଛନ୍ତି ଆପଣ ମନ୍ଦିର?
3 ବର୍ଷ ପାଇଁ 58 ଲକ୍ଷ, 58 ଲକ୍ଷ, 58 ଲକ୍ଷ, ତିନିଟା ଇଏ ଦାଖଲ। 22-23 ପାଇଁ 58,61,285, 2023-24 ପାଇଁ 58,61,285, 2024-25 ପାଇଁ 58,61,225 ଟଙ୍କା ଦାଖଲ କରୁଛୁ।
ଆପଣ 24-25 ତ ହେଇନି, କାହିଁକି ପୁଣି ଆପଣଙ୍କ ଉପରେ?
ମାନେ ଆମେ ଅଧିକା ଉତ୍ତୋଳନ କରୁଛୁ ବୋଲି ଆମ ଉପରେ ଜୋରିମାନା କରୁଛନ୍ତି ବୋଲି ସେ କହୁଛନ୍ତି। କିନ୍ତୁ କେହି ଲୋକ ଆମର ଜାଗାକୁ ଉପରକୁ ଯାଇନାହାନ୍ତି କି ମାପଚୁପ କରିନାହାନ୍ତି।
ତାହେଲେ ଆପଣ ଅଭିଯୋଗ କ'ଣ କରୁଛନ୍ତି?
କିନ୍ତୁ କେମିତି ଏତେ ହେଲା ଆମେ ବୁଝିପାରୁନୁ।
ମାନେ କେହି ଲୋକ ଯାଇନାହାନ୍ତି ଆପଣ
ନାଇଁ, ନା, ଆମ ଏରିଆକୁ କୌଣସି ଲୋକ ପ୍ରଶାସନ ତରଫରୁ ଯାଇନାହାନ୍ତି।
ତାହେଲେ ଅଧିକ ଉତ୍ତୋଳନ କରିଥିବା କେମିତି ଜଣାପଡ଼ିଲା?
ଆମେ ଭାବୁଛୁ ବୋଧେ ସେ ସାଟେଲାଇଟ୍ ଥ୍ରୁରେ କଲେ କି କ'ଣ କଲେ କେମିତି, ଆମେ ସେ ବିଷୟରେ କିଛି କହିପାରିବୁନି।
ତାହେଲେ ଆପଣ ଉତ୍ତୋଳନ କରିଛନ୍ତି ନା ନାହିଁ?
ନାଇଁ, ଆମେ କରିନାହୁଁ।
ଆପଣ 2022-23ରେ ସେ ଖଣିକୁ, ଯେଉଁ ଖଣିଟିକି ଲିଜ୍ ନେଇଥିଲେ, ସେଥିରୁ ପଥର କାଢ଼ିଛନ୍ତି, ସେ ଯେଉଁ ଗୋଡ଼ି, ଯେଉଁ କ୍ରସର ପାଇଁ?
ନାଇଁ, ସେ ବର୍ଷ ସେଥିରେ ଏତେ ପାଣି ଥିଲା, 7 ଫୁଟ ଉଚ୍ଚାର ପାଣି ଜମିଥିଲା। ଆମକୁ ମାସେ ଲାଗିଲା ତାକୁ ସବୁ କ୍ଲିଅର କରିବା ପାଇଁ। ପାଣି 7 ଫୁଟ ଉଚ୍ଚାର ପାଣି କ୍ଲିଅର କରୁ, ପାହାଡ଼ ଉପରେ ଯେଉଁ ମାଟି ଥିଲା ମାଟିକୁ ତଳକୁ ଖସେଇ ତାକୁ କରିବା ପାଇଁକି ଆମକୁ ବହୁତ ସମୟ ଲାଗିଗଲା। ଆମେ 58 ଲକ୍ଷ ଟଙ୍କା ଦେଇ କିଛି ପାହାଡ଼ ଉତ୍ତୋଳନ କିଛି କରିପାରିଲୁ ନାହିଁ।
ଏବେ କେତେ ଟଙ୍କାର ଜୋରିମାନା ଦେବା ପାଇଁ ଆସିଛି, ଆପଣଙ୍କର ନିର୍ଦ୍ଦେଶ ଆସିଛି?
1,84,12,750।
ଏଠିରେ ଆପଣ କହୁଛନ୍ତି ଆପଣ କୌଣସି ବେଆଇନ କାର୍ଯ୍ୟ କରିନାହାନ୍ତି?
ନାଇଁ, ଆମେ ବେଆଇନ କାର୍ଯ୍ୟ କରିନାହୁଁ।
ଆପଣଙ୍କର କୌଣସି କମ୍ପାନୀ ନାଁରେ ଲିଜ୍ ନେଇଥିଲେ ନା ବ୍ୟକ୍ତିଗତ ନାଁରେ?
ନାଇଁ, ବ୍ୟକ୍ତିଗତ, ଦେବେନ୍ଦ୍ରନାଥ ଜେନାଙ୍କ ନାଁରେ।
ୟା ପୂର୍ବରୁ ଆପଣ ଶ୍ରୀମନ୍ଦିର ପ୍ରଶାସନ ଠାରୁ ଖଣି ଲିଜ୍ ନେଉଥିଲେ ସବୁବେଳେ?
ନାଇଁ, ଏଇଟା ପ୍ରଥମ ଏଇଟା। ଆଉ ୟା ପୂର୍ବରୁ ମୁଁ ନେଇନାହିଁ।
ତାହେଲେ ଏଇ ଯେଉଁ ଗୋଟେ ଅଭିଯୋଗ ଆସୁଛି ଯେ ଖଣି ଯେତିକି ଖଣି କ୍ୟୁବିକ୍ ମିଟର ଆପଣ ନେଇଛନ୍ତି, ଯେଉଁ MGQ କୁହାଯାଉଛି, ତାଠାରୁ ଅଧିକ ଉତ୍ତୋଳନ କରାଯାଇଥିବା ଅଭିଯୋଗକୁ ଆପଣ ସିଧାସଳଖ ଖଣ୍ଡନ କରୁଛନ୍ତି?
ହଁ, ସିଧାସଳଖ ଖଣ୍ଡନ କରୁଛି। ଆମେ ଏତେ ଉତ୍ତୋଳନ କରିନାହୁଁ।
ତାହେଲେ ଏଇଲେ କ'ଣ କରିବେ ପଦକ୍ଷେପ କ'ଣ ହେବ ଆପଣ?
ବର୍ତ୍ତମାନ ଆମେ ଲେଖିକିରି ଦେଉଛୁ ତ ପ୍ରଶାସନ ଏଇଟାକୁ ଛାଡ଼ କରିବା ପାଇଁକି, ଆଉ ଆମକୁ ପରମିସନ୍ ଦିଆଯାଉ କେମିତି ଖଣି ପୁଣି ଚଲେଇବା ପାଇଁ।
ଏବଂ ସେ ନୋଟିସ୍ କେବେ ଆପଣଙ୍କୁ ପ୍ରଦାନ କରାଯାଇଥିଲା ଯେ ଏତି 1,84,00,000 ଟଙ୍କା ପ୍ରଦାନ କରିବା ପାଇଁ?
ଏଇଟା ଆସିଥିଲା 5-6 ମାସ ତଳେ ଆସିଥିଲା।
ଏବଂ 2022-23ରେ ଯେଉଁ ଷ୍ଟଡି କରାଗଲା, ସେଇଥିରେ ହିଁ ଆସିଲା ଯେ ଖନନ ଅଧିକ ମାତ୍ରାରେ।
2022-23ରେ ନାହିଁ, 2024-25ରେ ଆସିଲା। ଏବେ ଆସିଲା, ଏଇ 2023 ଡିସେମ୍ବର, ନଭେମ୍ବର ଡିସେମ୍ବରରେ ଆସିଛି।
କ'ଣ କ'ଣ ସେଥିରେ, ସେ ଯେଉଁ ନୋଟିସରେ କ'ଣ ସବୁ ଲେଖାଯାଇଥିଲା?
ଏତିକି MGQ ତମର ଉଠେଇବା କଥା, କିନ୍ତୁ ତମେ ଏତେ ଉଠେଇଛ, କିନ୍ତୁ ଆମେ ଆକ୍ଚୁଆଲି ଏତିକି ଉଠେଇ।
କେତେ କ୍ୟୁବିକ୍ ମିଟର ପର୍ଯ୍ୟନ୍ତ ଆପଣଙ୍କର ଥିଲା, ଅର୍ଡର ଥିଲା କେତେ?
ସେ ନୋଟିସରେ ଅଛି, ମୁଁ ସଠିକ ଭାବରେ କହିପାରୁନି। ସେ ନୋଟିସରେ।
ଆପଣ କହୁଛନ୍ତି କୌଣସି ଉତ୍ତୋଳନ
ଉତ୍ତୋଳନ କରିନାହୁଁ, ଆମେ ଅଧିକ ଉତ୍ତୋଳନ କରିନାହୁଁ।
ଏବଂ ଯେବେଠୁ ଆପଣ ନେଲେଣି, ସେ ମାପଚୁପ ମନ୍ଦିର ପ୍ରଶାସନ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ କିଏ କିଏ ଯାଇଥିଲେ?
ନାଇଁ, କେହି ଯାଇନାହାନ୍ତି ଏପର୍ଯ୍ୟନ୍ତ, ସ୍ପଟକୁ କେହି ଯାଇନାହାନ୍ତି।
କେହି ଯାଇନାହାନ୍ତି?
ନା।
ଆପଣ ଶୁଣୁଥିଲେ ଦେବେନ୍ଦ୍ରନାଥ ଜେନା, ଯିଏକି ଖଣି ଲିଜ୍ଧାରୀ, ଖୋର୍ଦ୍ଧା ଅଞ୍ଚଳର କାଇପଦର ନିକଟରେ ରହିଥିବା ଯେଉଁ ପଥର ଖଣି, ପଥର ଖଣି ତ କୋଉ ଖଣି ଆପଣ ନେଇଥିଲେ?
ନ୍ୟୁ ବିଲ୍ଡିଂ ଷ୍ଟୋନ୍ କ୍ୱାରି ଖଣି।
ନ୍ୟୁ ବିଲ୍ଡିଂ ଷ୍ଟୋନ୍ କ୍ୱାରି ଖଣି ଯେଉଁ ଲିଜ୍ ନେଇଥିଲେ ଦେବେନ୍ଦ୍ରନାଥ ଜେନା, ଯିଏକି ବ୍ୟକ୍ତିଗତ ଲିଜ୍ଧାରୀ, ସେ ସିଧାସଳଖ ଅଭିଯୋଗ କରୁଛନ୍ତି କୌଣସି ଅଧିକାରୀ ନା ଶ୍ରୀମନ୍ଦିର ପ୍ରଶାସନର ନା ଜିଲ୍ଲା ପ୍ରଶାସନର ତାଙ୍କ କ୍ୱାରିକୁ ଯାଇନାହାନ୍ତି ଏବଂ ଅନୁଧ୍ୟାନ କରିନାହାନ୍ତି। କେବଳ ଡ୍ରୋନ୍ ସାହାଯ୍ୟରେ, ଡ୍ରୋନ୍ ମାଧ୍ୟମରେ ହିଁ ଅନୁଧ୍ୟାନ କରିଥିବେ। କିନ୍ତୁ ବଡ଼ କଥା ହେଉଛି, 2018 ମସିହାରେ ସେ ଖଣି ଲିଜ୍ ନେଇଥିଲେ ଏବଂ 2022 ମସିହାରେ ତାଙ୍କୁ ବ୍ଲାଷ୍ଟିଂର ଅର୍ଡ଼ର ମିଳିଥିଲା। ପରବର୍ତ୍ତୀ ସମୟରେ ସେ ଯେତେବେଳେ ବ୍ଲାଷ୍ଟିଂ ଆପଣ କରିଛନ୍ତି ନା ନାହିଁ? ବ୍ଲାଷ୍ଟିଂ କରିଛନ୍ତି ଏବଂ ବ୍ଲାଷ୍ଟିଂ କରି ଯେତେବେଳେ ପାଣି ରହିଥିଲା ସେ କ୍ୱାରିରେ ଏବଂ ମାଟି ରହିଥିଲା, ଏଗୁଡ଼ିକ ସଫା କରିଛନ୍ତି ଏବଂ 9 ମାସ କାର୍ଯ୍ୟ କରିଛନ୍ତି। 9 ମାସ ଭିତରେ 1,84,00,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଉପରେ ଧାର୍ଯ୍ୟ କରାଯାଇଛି, ଯାହାକି ସେ ଅଧିକ ଖନନ କରିଥିବାର ଅଭିଯୋଗକୁ ନେଇ। ତେଣୁ ସେ ସିଧାସଳଖ ଖଣ୍ଡନ କରିଛନ୍ତି ଏବଂ ଅଭିଯୋଗ ଦେବାକୁ ଆସିଛନ୍ତି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଯେ ଯେତିକି ଟଙ୍କା ତାଙ୍କ ଉପରେ ଜୋରିମାନା ଧାର୍ଯ୍ୟ କରାଯାଇଛି, ସେତିକି ଟଙ୍କା ସେ ଉତ୍ତୋଳନ ହିଁ କରିନାହାନ୍ତି ବା ଖଣି ଖନନ କରିନାହାନ୍ତି। ଇଏ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି ଯେ କୌଣସି ଅଧିକାରୀ ଖନନ କେନ୍ଦ୍ର ନିକଟକୁ, ଖନନ ଯେଉଁ ଜାଗାରେ ଲିଜ୍ ନେଇଛନ୍ତି ସେ ଜାଗାକୁ କୌଣସି ଅଧିକାରୀ ମଧ୍ୟ ଏପର୍ଯ୍ୟନ୍ତ ଯାଇନାହାନ୍ତି। ବଡ଼ କଥା ସାମ୍ନାକୁ ଆସୁଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।